ଏଗୁଡ଼ା କ'ଣ ପିନ୍ଧିଛ? ବାପା ତମକୁ ଏମିତି ବେଶରେ ଦେଖିଲେ ନା ଗାଳି କରିବେ। ଇନ୍ଦ୍ର ମହଲର ବୋହୂ ଗୋଟେ ନାଚ ବାଲି ପରି ପୋଷାକ ପିନ୍ଧିବ? ଛି ଛି, ତମକୁ ଏମିତି ବେଶରେ ଦେଖିଲେ ନା ମତେ ଲାଜ ଲାଗୁଛି।
ଏ ଉର୍ବଶୀ, ଆରେ ତମେ ମତେ କେତେବେଳେ ଘରକୁ ପଠେଇଦେଲ? ଆରେ ମୁଁ ତମକୁ କହିଥିଲି ନା ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ବୋଲି। ଆରେ ମୁଁ କ'ଣ ତମକୁ ଏତେ କଷ୍ଟ ଦଉଛି ଯେ ତମେ ମତେ ଘରକୁ ପଠେଇ ଦଉଛ? ଚାଲ ପଳେଇବା, ଚାଲ ପଳେଇବା, ଚାଲ।
ବଦମାସ, ଉର୍ବଶୀ କେବେ?
ଏଇ ଉର୍ବଶୀ।
ଚୁପ୍! ସେ ମୋ ରାକ୍ଷୀ, ମୋ ସ୍ତ୍ରୀ ସେ। ତୁ ତ ମାସ ମାସ ଧରି ହଜିଯିବୁ। ଇନ୍ଦ୍ର ମହଲରେ କ'ଣ ଘଟୁଛି ନ ଘଟୁଛି ଏ କଥା ତୁ ଜାଣିବୁ କେମିତି?
ଏ ଭାଇ, ସିଏ ତମ ସ୍ତ୍ରୀ ଫ୍ରି କିଛି ନୁହଁ, ଏ ଉର୍ବଶୀ।
ଦେଖିବୁ।
ଏ ରଙ୍ଗ କୋଠିର ଉର୍ବଶୀ।
ଦେଖିବୁ ଏଇନା?
ନା ନା, ଉର୍ବଶୀ କିଏ?
ତମେ?
ମୁଁ ରାକ୍ଷୀ, ମୁଁ ରୋହନଙ୍କ ରାକ୍ଷୀ।
ମୋ ରାକ୍ଷୀ ନା, ମୋ ରାକ୍ଷୀ ନା ତମେ?
ଏ ଭାଇ, ଭାଇ ମିଛ କହୁଛି, ସେ ଯାହନ୍ତା ପାଖକୁ।
ରାକ୍ଷୀ, ରାକ୍ଷୀ ତମେ? ଆରେ ରାକ୍ଷୀ, ତମେ ଏଠି କେମିତି ଆସିଲ? ଏଇଟା କୋଉ ଜାଗା?
ଏଇଟା?
ହଁ।
ଏଇଟା ବେଶ୍ୟାପଡ଼ା। ଆଉ ଇଏ ଭାଇ, ଇଏ ଏଠିକାର ସବୁଠୁ ଦାମୀ ବେଶ୍ୟା।
ବଦମାସ, ଭାଉଜକୁ ବେଶ୍ୟା ବୋଲି କହୁଛୁ?
ଭାଇ, ସେ ମୋ ଭାଉଜ ନୁହଁ।
ତୋତେ ଲାଜ ଲାଗୁନି? ଚୁପ୍ କର ବେ, ଚୁପ୍ କର। ଆସ ଆସ ରାକ୍ଷୀ।
ନାଇଁ ଭାଇ।
ଆମେ ଏଠୁ ପଳେଇ ଯିବା।
ଭାଇ।
ଆଉ ଗୋଟେ ମୁହୂର୍ତ୍ତ ବି ଆଖି ସାମ୍ନାରେ ଛିଡ଼ା ହେବାକୁ ଚାହୁଁନି।
ଭୁଲ କରନି।
ଆସ।
ଆରେ ଭାଇ, ଭାଇ, ଏଇ, ଆରେ। ନାଇଁ, ଉର୍ବଶୀ ଇନ୍ଦ୍ରମହଲକୁ ଯାଇପାରିବନି। ଉର୍ବଶୀ ଇନ୍ଦ୍ରମହଲକୁ ଯିବା ପୂର୍ବରୁ ମତେ ତାକୁ ଅଟକିବାକୁ ପଡ଼ିବ। ମୋ ଭାଇ ତାକୁ ଇନ୍ଦ୍ରମହଲକୁ ନେଇପାରିବନି। ଏ ଭାଇ, ଆରେ।
ଆରେ ଏ ହଉଛି ଇନ୍ଦ୍ରମହଲ ମଝିଆ ବୋହୂ ରାକ୍ଷୀ।
ଆରେ ସିଏ ମୋ ଉର୍ବଶୀ।
ଏଠି ବହୁତ ସୁନ୍ଦରୀ ଅଛନ୍ତି, ଖୋଜ ଖୋଜ ଖୋଜ, ତମ ଉର୍ବଶୀ ତମକୁ ମିଳିଯିବ, ଖୋଜ।
ଯେତେ ମଦ ପିଇବା କଥା ପିଅ, ଶୋଇବା ପାଇଁ ଯେତେ ସୁନ୍ଦରୀ ମାନଙ୍କ କୋଳ ଖୋଜିବ ଖୋଜ।
ମେନକା, ଏଟାକୁ ଇନ୍ଦ୍ରମହଲକୁ ଛାଡ଼ିବନି।
ଏ ଗଟୁଆରୀ,
ମୋ ବିନା ଅନୁମତିରେ ଏଇଟାକୁ ଇନ୍ଦ୍ରମହଲକୁ ଛାଡ଼ିବନି।
ଗଟୁଆରୀ, ସେ ଭୁଲ କରନି।
ଏଇଠି ରହିବ, ମଦ ପିଇବ, ରଙ୍ଗ କୋଠିରେ ପଡ଼ିକି ରହିବ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ।
ଏ ଗଟୁଆରୀ, ଆରେ ନା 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 ନା, ମୁଁ ଆମ ଇନ୍ଦ୍ରମହଲକୁ ଚାଲିଯିବି, ମୋ ଉର୍ବଶୀ ପାଖକୁ ଚାଲିଯିବି ମୁଁ। ଏଇ
ଭିତରେ ଅନେକ ସୁନ୍ଦରୀ, ଅନେକ ରୂପସୀ ଅଛନ୍ତି। ଆରେ ଆସ ନା ୟାର।
ଆରେ ୟାର, ଛାଡ଼ିଦିଅ ମତେ, ମୋ ଉର୍ବଶୀ ପାଖକୁ ଯିବି। ତମେ କାହିଁ ମତେ ଜୋର ଜବରଦସ୍ତ?
ତମେ ଏଗୁଡ଼ା କ'ଣ ପିନ୍ଧିଛ? ବାପା ତମକୁ ଏମିତି ବେଶରେ ଦେଖିଲେ ନା ଗାଳି କରିବେ। ଇନ୍ଦ୍ର ମହଲର ବୋହୂ ଗୋଟେ ନାଚ ବାଲି ପରି ପୋଷାକ ପିନ୍ଧିବ? ଛି ଛି, ତମକୁ ଏମିତି ବେଶରେ ଦେଖିଲେ ନା ମତେ ଲାଜ ଲାଗୁଛି।
ଏ ଉର୍ବଶୀ, ଆରେ ତମେ ମତେ କେତେବେଳେ ଘରକୁ ପଠେଇଦେଲ? ଆରେ ମୁଁ ତମକୁ କହିଥିଲି ନା ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ବୋଲି। ଆରେ ମୁଁ କ'ଣ ତମକୁ ଏତେ କଷ୍ଟ ଦଉଛି ଯେ ତମେ ମତେ ଘରକୁ ପଠେଇ ଦଉଛ? ଚାଲ ପଳେଇବା, ଚାଲ ପଳେଇବା, ଚାଲ।
ବଦମାସ, ଉର୍ବଶୀ କେବେ?
ଏଇ ଉର୍ବଶୀ।
ଚୁପ୍! ସେ ମୋ ରାକ୍ଷୀ, ମୋ ସ୍ତ୍ରୀ ସେ। ତୁ ତ ମାସ ମାସ ଧରି ହଜିଯିବୁ। ଇନ୍ଦ୍ର ମହଲରେ କ'ଣ ଘଟୁଛି ନ ଘଟୁଛି ଏ କଥା ତୁ ଜାଣିବୁ କେମିତି?
ଏ ଭାଇ, ସିଏ ତମ ସ୍ତ୍ରୀ ଫ୍ରି କିଛି ନୁହଁ, ଏ ଉର୍ବଶୀ।
ଦେଖିବୁ।
ଏ ରଙ୍ଗ କୋଠିର ଉର୍ବଶୀ।
ଦେଖିବୁ ଏଇନା?
ନା ନା, ଉର୍ବଶୀ କିଏ?
ତମେ?
ମୁଁ ରାକ୍ଷୀ, ମୁଁ ରୋହନଙ୍କ ରାକ୍ଷୀ।
ମୋ ରାକ୍ଷୀ ନା, ମୋ ରାକ୍ଷୀ ନା ତମେ?
ଏ ଭାଇ, ଭାଇ ମିଛ କହୁଛି, ସେ ଯାହନ୍ତା ପାଖକୁ।
ରାକ୍ଷୀ, ରାକ୍ଷୀ ତମେ? ଆରେ ରାକ୍ଷୀ, ତମେ ଏଠି କେମିତି ଆସିଲ? ଏଇଟା କୋଉ ଜାଗା?
ଏଇଟା?
ହଁ।
ଏଇଟା ବେଶ୍ୟାପଡ଼ା। ଆଉ ଇଏ ଭାଇ, ଇଏ ଏଠିକାର ସବୁଠୁ ଦାମୀ ବେଶ୍ୟା।
ବଦମାସ, ଭାଉଜକୁ ବେଶ୍ୟା ବୋଲି କହୁଛୁ?
ଭାଇ, ସେ ମୋ ଭାଉଜ ନୁହଁ।
ତୋତେ ଲାଜ ଲାଗୁନି? ଚୁପ୍ କର ବେ, ଚୁପ୍ କର। ଆସ ଆସ ରାକ୍ଷୀ।
ନାଇଁ ଭାଇ।
ଆମେ ଏଠୁ ପଳେଇ ଯିବା।
ଭାଇ।
ଆଉ ଗୋଟେ ମୁହୂର୍ତ୍ତ ବି ଆଖି ସାମ୍ନାରେ ଛିଡ଼ା ହେବାକୁ ଚାହୁଁନି।
ଭୁଲ କରନି।
ଆସ।
ଆରେ ଭାଇ, ଭାଇ, ଏଇ, ଆରେ। ନାଇଁ, ଉର୍ବଶୀ ଇନ୍ଦ୍ରମହଲକୁ ଯାଇପାରିବନି। ଉର୍ବଶୀ ଇନ୍ଦ୍ରମହଲକୁ ଯିବା ପୂର୍ବରୁ ମତେ ତାକୁ ଅଟକିବାକୁ ପଡ଼ିବ। ମୋ ଭାଇ ତାକୁ ଇନ୍ଦ୍ରମହଲକୁ ନେଇପାରିବନି। ଏ ଭାଇ, ଆରେ।
ଆରେ, ଏ ହଉଛି ଇନ୍ଦ୍ରମହଲ ମଝିଆ ବୋହୂ ରାକ୍ଷୀ।
ଆରେ, ସିଏ ମୋ ଉର୍ବଶୀ।
ଏଠି ବହୁତ ସୁନ୍ଦରୀ ଅଛନ୍ତି, ଖୋଜ ଖୋଜ ଖୋଜ, ତମ ଉର୍ବଶୀ ତମକୁ ମିଳିଯିବ, ଖୋଜ।
ଯେତେ ମଦ ପିଇବା କଥା ପିଅ, ଶୋଇବା ପାଇଁ ଯେତେ ସୁନ୍ଦରୀ ମାନଙ୍କ କୋଳ ଖୋଜିବ ଖୋଜ।
ମେନକା, ଏଟାକୁ ଇନ୍ଦ୍ରମହଲକୁ ଛାଡ଼ିବନି।
ଏ ଗଟୁଆରି,
ମୋ ବିନା ଅନୁମତିରେ ଏଇଟାକୁ ଇନ୍ଦ୍ରମହଲକୁ ଛାଡ଼ିବନି।
ଗଟୁଆରି, ସେ ଭୁଲ କରନି।
ଏଇଠି ରହିବ, ମଦ ପିଇବୁ, ରଙ୍ଗ କୋଠିରେ ପଡ଼ିକି ରହିବ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ।
ଏ ଗଟୁଆରି, ଆରେ ନା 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 ନା, ମୁଁ ଆମ ଇନ୍ଦ୍ରମହଲକୁ ଚାଲିଯିବି, ମୋ ଉର୍ବଶୀ ପାଖକୁ ଚାଲିଯିବି ମୁଁ।
ଆସ।
ଏଇ
ଭିତରେ ଅନେକ ଅନେକ ରୂପସୀ ଅଛନ୍ତି। ଆରେ ଆସ ନା ୟାର।
ଆରେ ୟାର, ଛାଡ଼ିଦିଅ ମତେ, ମୋ ଉର୍ବଶୀ ପାଖକୁ ଯିବି। ତମେ କାହିଁ ମତେ ଜୋର ଜବରଦସ୍ତ।